ତ ଆଜି ଆମେ ବିରିୟାନୀ ଖାଇବାକୁ ନିମାପଡ଼ାର ଏମିତି ଗୋଟେ ପୁରୁଣା ସପ୍କୁ ଆସିଛୁ, ଯେଉଁଟାକି ନିମାପଡ଼ାର ବହୁତ ପୁରୁଣା ବିରିୟାନୀ ସପ୍। ଆଉ ଏମାନେ ସେଇ ଟାଇମ୍ରେ ନୂଆ ନୂଆ କରି ବିରିୟାନୀକୁ ନିମାପଡ଼ାକୁ ଆଣିଥିଲେ ଆଉ ଏଠାରେ ବହୁତ ଫ୍ଲେଭରଫୁଲ୍ ବିରିୟାନୀ ମିଳେ। ତ ଚାଲନ୍ତୁ ଦେଖିବା ଏଠାରେ ଆକ୍ଚୁଆଲି କିପରି ବିରିୟାନୀ ପ୍ରିପେୟାର କରାଯାଏ ଆଉ ବିରିୟାନୀଟା କେତେ ଫ୍ଲେଭରଫୁଲ୍। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତ ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭ୍ଲଗ୍କୁ। ଆଉ ସମସ୍ତେ କହନ୍ତି ଯେ ମୋର ଏଇ ଚ୍ୟାନେଲଟା ଆକ୍ଚୁଆଲି ବିରିୟାନୀ ବେସିସ୍ରେ ହେଇଛି, କିନ୍ତୁ ଭାଇ ସେମିତି ନୁହଁ। ଆମେ ତ ନିମାପଡ଼ାର ଯୋଉ ଯୋଉ ଜାଗା ସବୁ ଯାଉଛୁ, ଯାହା ଯାହା ସେଠି ଯୋଉଟା ଫେମସ୍ ଯୋଉଥିପାଇଁ, ତ ସେଠି ସେଇଟା କରିଦେଉଛୁ ଆଉ ସେଇ ଡିଶ୍ଟା ବି ଟ୍ରାଏ କରୁଛୁ। ତ ମୁଁ ଆଜି ଆସିଛି, ଆମର ଯୋଉ ମୋ ବିରିୟାନୀ ଥିଲା, ସେଇଟା ଆମର ଚେଞ୍ଜ ହେଇକି ବିରିୟାନୀ କ୍ଲବ୍ ହେଇଯାଇଛି। ପୁରା ସେମ୍ ଲୋକେସନ୍, ସେଇ ଜାଗା। ମୁଁ ଏଠି ସେଇ ଜାଗାଟାରେ ଏବେ ଅଛି। ତ ଏଠି ଗୋଟେ ବିରିୟାନୀ ଏବେ ତ ଜଷ୍ଟ ଗରମା ଗରମ ବିରିୟାନୀ ହେବ ଆଉ ଟିକେ ଟ୍ରାଏ କରିବୁ, ଦେଖିବୁ ସେ ଜାଗା। ମାନେ ଆକ୍ଚୁଆଲି ଏ ବିରିୟାନୀଟା ଆମର ବିରିୟାନୀ କ୍ଲବ୍ରେ ମୁଁ କେବେ ଟ୍ରାଏ କରିନଥିଲି, କାରଣ ଏଇଟା ଯେହେତୁ ସେମ୍ ଦୋକାନ, ତ ଦେଖିବା ଏଇ ଜାଗାର ବିରିୟାନୀଟା କେତେ ଭଲ ଲାଗୁଛି। ଆଉ ଏଇଟା ରହିଲା ଆମର ଯୋଉ ମାନେ ମୋ ବିରିୟାନୀଟା ଥିଲା, ଏଇଟା ଚେଞ୍ଜ ହେଇକି ହେଇଛି ବିରିୟାନୀ କ୍ଲବ୍। ଏଇଟା ମାନେ ତାର ଗୋଟେ ନୂଆ ଲୁକ୍, ନୂଆ ଭର୍ଜନ ବୋଲି କହିଲେ ଚଳିବ। ଆକ୍ଚୁଆଲି ମାନେ ବଢ଼ିଆ ଲାଗୁଛି ତ ଦେଖିବାକୁ। ଭିତରେ ଏବେ ଗରମା ଗରମ ଆମର ବିରିୟାନୀଟା ହବ, ଦେଖିଲେ ମାନେ ଟ୍ରାଏ କଲେ ଜଣାପଡ଼ିବ ଆକ୍ଚୁଆଲି ବିରିୟାନୀଟା ୱର୍ଥ ଇଟ୍ ନା ୱର୍ଥ ଇଟ୍ ନୁହଁ। ତ ଯେହେତୁ ଏହାର ସେମ୍ ଲୋକେସନ୍, ତ ଆ ଲୋକେସନଟା ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ତାରିଣୀ ବସ୍ତ୍ରାଳୟର ଜଷ୍ଟ ସାମ୍ନାରେ ଆଉ ଟିକେ ବାଁକୁ ଏଇଟା ଆଭେଲେବଲ୍। ତ ଚାଲନ୍ତୁ ଆଉ ଡେରି ନକରି ବିରିୟାନୀ ସପ୍ ଭିତରକୁ ଏଣ୍ଟ୍ରି କରିବା ଆଉ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ଏ ଜାଗାର ବିରିୟାନୀଟା କେତେ ବଢ଼ିଆ। ତ ଏଇଟା ରହିଲା ହେଉଛି ୟାର ନୂଆ ଇଣ୍ଟେରିୟର। ଆଉ ଇଣ୍ଟେରିୟରଟା ବି ପାଖାପାଖି ସେମ୍ ଅଛି, କିନ୍ତୁ ଟିକେ ଟିକେ ଚେଞ୍ଜେସ୍ ହେଇଛି। ଆଉ ଭିତର ଇଣ୍ଟେରିୟରଟା ଆକ୍ଚୁଆଲି କହିବାକୁ ଗଲେ ବହୁ ହାଇଜେନିକ୍ ଆଉ ବହୁ କ୍ଲିନ୍ ମଧ୍ୟ ଅଛି। ତ ଆପଣମାନେ ଏଠି ଆରାମସେ ବସିକି ଖାଇବେ। ଏଠି ଆମର ଯେଉଁ ବିରିୟାନୀଟା ଦମରେ ବସିଛି, କାହିଁକିନା ଆମେ ଯେହେତୁ ଆଜି ବହୁତ ଜଲ୍ଦି ଆସିଥିଲୁ, ତ ଏତେ ଜଲ୍ଦି ତ ବିରିୟାନୀ ମିଳିବାଟା ସମ୍ଭବ ନଥିଲା। ତ ଭାଇ କହିଲେ କିଛି ସମୟ ୱେଟ୍ କର, ବିରିୟାନୀଟା ଆମର ଦମ ବସିଛି। ତ ଏବେ ଫାଇନାଲି ବିରିୟାନୀଟି ଦମରୁ କଢ଼ା ହେଇ ଆସିଲା ଆଉ ଏବେ ଥୁଆ ହେଲା ଏଇ ଜାଗାରେ। ଆଉ ଆକ୍ଚୁଆଲି ମାନେ ବିରିୟାନୀଟି ବି ବହୁ ଗରମ ଥିଲା, କାହିଁକିନା ସାଙ୍ଗେ ସାଙ୍ଗେ ଯେହେତୁ ଦମରୁ କଢ଼ା ହେଇ ଆସିଥିଲା। ତ ଭାଇ ଏଇଠି ମୋ ସାମ୍ନାରେ ମାନେ ଯେଉଁ ତା ଉପର ଢକଣଟା ଖୋଲିଦେଲେ, ପୁରା ମାନେ ତା ଭିତରୁ ବାସ୍ନାରେ ତ ପୁରା ସେ ସପ୍ଟା ପୁରା କମ୍ପି ଉଠୁଥାଏ। ଆଉ ଏ ଦେଖିପାରୁଥିବେ ମାନେ ବିରିୟାନୀର ଲୁକ୍ଟା ଆକ୍ଚୁଆଲି କେତେ ୟମି ଆଉ କେତେ ଫ୍ଲେଭରଫୁଲ୍ ଦେଖାଯାଉଛି। ଆଉ ତାପରେ ତ ସବୁ ଯେଉଁ ଟାଇପ୍ର ଆମର ଯେଉଁ ପୁଦିନା, ଧନିଆ ଆଉ ସବୁ ଆମର ପିଆଜ ବରିସ୍ତା ସବୁ ପଡ଼ିଥାଏ, ସେଇଟା ତା ଉପରେ ପଡ଼ୁଛି। ଆଉ କଲର୍ଟା ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତ ଭାଇ ତାପରେ ଆ ଉପରେ କିଛି ଏକ୍ସଟ୍ରା ଫ୍ଲେଭର ଆଣିବା ପାଇଁ ଆ ଉପରେ ଆଉ ପିଆଜର ଯେଉଁ ବରିସ୍ତା, ଆମେ ଯେଉଁ ଛଣା ପିଆଜ, ତାକୁ ଆଉ କିଛି ଆଡ଼୍ କଲେ, କାହିଁକିନା ଏଇଟା ଆଡ଼୍ କଲେ ୟାଠୁ ଫ୍ଲେଭରଟା ଆହୁରି ବଢ଼ିଆ ଲାଗେ ଖାଇଲା ଟାଇମ୍। ତ ଏବେ ଫାଇନାଲି ଆମର ବିରିୟାନୀଟି ପୁରା ରେଡ଼ି ହେଇଯାଇଛି, କାହିଁକିନା ଆ ଉପରେ ସବୁ ଯାହା ବି ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିବାର ଥିଲା ପଡ଼ିଗଲା, କଲର୍ ଆସିଗଲା ଆଉ ଭାଇ ବି ଆ ଉପରେ କିଛି ଏକ୍ସଟ୍ରା ବରିସ୍ତା ପକେଇଲେ। ତ ଏବେ ଟାଇମ୍ ଆସିଗଲା ଆକୁ କଟିଂ କରିବାର। ତ ମୁଁ ବି ଆଉ ଡେରି ନକରି ଆମର ଦୁଇ ପ୍ଲେଟ୍ ବିରିୟାନୀ ଅର୍ଡ଼ର କରିଥିଲି, କାହିଁକିନା ଯେହେତୁ ଆମେ ଦୁଇ ଜଣ ଲୋକ ଯାଇଥିଲୁ, ତ ଦୁଇ ପ୍ଲେଟ୍ ବିରିୟାନୀ ତ ଏନଫ୍ ଥିଲା ଆମ ପାଇଁ। ଆଉ ଏଠି ଭାଇ ଆମକୁ ବହୁତ ବଢ଼ିଆ ଭାବେ ମଧ୍ୟ ବିରିୟାନୀ କରିକି ଦେଇଥିଲେ। ଆଉ ଭାଇଙ୍କର ସର୍ଭ କରିବାର ଷ୍ଟାଇଲଟା ବି ବହୁତ ବଢ଼ିଆ। ଗୋଟେ ପ୍ଲେଟ୍ରେ ମାନେ ଭାଇ କେତେ ପିସ୍ ଚିକେନ୍ ଆଉ କେତେ ପିସ୍ କ'ଣ ସବୁ?
ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା, ରାଇତା।
ରାଇତା ଆଉ ଚିକେନ୍ ଗ୍ରେଭି। ଆଉ ଏପଟ ସାଇଡ଼୍ରେ ରହିଲା ଆମର ଯେଉଁ କଚୁମ୍ବର, ମାନେ ଦହି, କାକୁଡ଼ି ଆଉ ପିଆଜ ଆଉ କିଛି ଏକ୍ସଟ୍ରା ଫ୍ରେଗ୍ରେନ୍ସ ପଡ଼ିକି ଯେଉଁଟା ତିଆରି ହୋଇଥାଏ। ଆଉ ଏପଟ ସାଇଡ଼୍ରେ ରହିଲା ଚିକେନ୍ ସୁପ୍। ତ ଏବେ ଫାଇନାଲି ଆମର ଦୁଇ ପ୍ଲେଟ୍ ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇ ଆସିଲା ହାରି। ଆଉ ଏବେ ବାସ୍ ଟାଇମ୍ ଖାଇବାର। ଆଉ ଆପଣ ଦେଖିପାରୁଥିବେ ଏଇଟା ଅଣ୍ଡା ସର୍ଭ କରିବାର ଷ୍ଟାଇଲଟା କେତେ ମାନେ ବଢ଼ିଆ। ଆଉ ଏଥିରେ ଆମକୁ ଯେଭଳି ଭାଇ କହିଥିଲେ, ଆମକୁ ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା ଆଉ ଚିକେନ୍ ସୁପ୍ ଆଉ ରାଇତା ମିଳିଥିଲା। ଆଉ ଚିକେନ୍ର ମାନେ ଫ୍ଲେଭରଟା ତ କହିଲା ଭଳିଆ ଭାଇ ପୁରା ଲା ଜବାବ ଥିଲା, କାହିଁକିନା ଯେଉଁ ବରିସ୍ତା ଭାଇ ଏକ୍ସଟ୍ରା ଦେହରେ ଆଡ଼୍ କରିଥିଲେ, ସେଇଟା ତ ଆହୁରି ଫ୍ଲେଭରଫୁଲ୍ ଥିଲା। ଆଉ କଲର୍ ସହିତ ଏଇଟା ବହୁ ମସଲାଦାର ମଧ୍ୟ ଥିଲା ଏ ବିରିୟାନୀଟା। ଆଉ ସତ କହିବାକୁ ଗଲେ ଏଇଟା ମାନେ 120 ଟଙ୍କାକୁ ଏଇଟା ଏନଫ୍ ଆଉ ୱର୍ଥ ଇଟ୍। ଆଉ ୟାପରେ ମଧ୍ୟ ମୁଁ ଭାଇଙ୍କୁ ଏକ୍ସଟ୍ରା ରାଇସ୍ ମାଗିଥିଲି, ଭାଇ ମଧ୍ୟ ଦେଇଥିଲେ, କାହିଁକିନା ଆପଣ ଏଠି ଯେତେବେଳେ ଆସିଲେ ପେଟ ଭରିକି ଆରାମସେ ଖାଇପାରିବେ। ବିରିୟାନୀ ଖାଇସାରିଲା ପରେ ଆମେ ଏଠି ଦୁଇଟା ଥଣ୍ଡା ପିଉଛୁ, କାହିଁକିନା ଥଣ୍ଡା ନ ପିଇଲେ ଭାଇ ମୋର ତ ଡାଇଜିନ୍ ହେବନି। ଆଉ ଥଣ୍ଡା ଦେଇ ଯୋଡ଼େ ଖଣ୍ଡେ ମାଡ଼ କରି ଏବେ ଚାଲିବୁ ଆମେ ଘରକୁ। ଆଉ ଏଇଟା ରହିଲା ବିରିୟାନୀ କ୍ଲବ୍ର ଆମର ମେନ୍ୟୁ କାର୍ଡ଼। ଆଉ ଏଥିରେ ସବୁ ଭେରାଇଟିର ଆଇଟମ୍ ଅଛି। ଆପଣ ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ଏଠିକି ଆସିକି ଟ୍ରାଏ କରନ୍ତୁ। ଆଉ ଏଠି ସର୍ଭିସ୍ ସହିତ ଆପଣଙ୍କୁ ବହୁତ ବଢ଼ିଆ ବାଗରେ ଖାଇବା ବି ମିଳିବ, ବହୁତ ଡିଲିସିୟସ୍ ଖାଇବା। ତ ଆପଣ ଆସି ନିହାତି ଭାବେ ଏଠି ଟ୍ରାଏ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ପୂର୍ବ ଭିଡ଼ିଓରେ ବହୁ ଭଲ ପାଇବା ଦେଖାଉଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ତ ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ତ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରନ୍ତୁ, ମୋତେ କିଛି ସପୋର୍ଟ କରନ୍ତୁ, ଯେମିତି ମୁଁ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସବୁବେଳେ ଆଣିପାରେ। ତ ଟାଟା।